କିଡନୀ ରୋଗ ନେଉଛି ଜୀବନ। 5 ବର୍ଷରେ ଗଲାଣି 20 ଜୀବନ। ଏବେ ବି 10 ଜଣ ଏ ରୋଗରେ ଆକ୍ରାନ୍ତ। ଏଭଳି ଘଟଣା ଦେଖିବାକୁ ମିଳୁଛି ଆନନ୍ଦପୁର କଣ୍ଟିପାଳ ପଞ୍ଚାୟତରେ। ହେଲେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ, ଯାହା ପରିତାପର ବିଷୟ।
କିଡନୀ ରୋଗ ଆତଙ୍କ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜୀବନ ନେଉଛି କିଡନୀ ରୋଗ। କେନ୍ଦୁଝର ଆନନ୍ଦପୁର ବ୍ଲକ ବାରୁଆ ଗାଁର ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ଷ ଦୁଇ ବର୍ଷ ନୁହେଁ, 5 ବର୍ଷ ହେବ ଗାଁରେ ଆତଙ୍କ ସୃଷ୍ଟି କରିଛି ଏ ରୋଗ। 5 ବର୍ଷରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 10 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି। ଆଦିବାସୀ ବହୁଳ ଏହି ଗାଁର ଲୋକଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗରିବ ଲୋକ ସାର୍, କୌଣସି କେଉଁ କାରଣରୁ ଏମିତି ହେଉଛି। ଆମ ସାହିରେ ଆଜ୍ଞା ବହୁତ ଲୋକ ସାର୍ କିଡ଼ନୀ ରିପୋର୍ଟରେ ସବୁ ମରିଯାଇଛନ୍ତି। କେଉଁ କାରଣରୁ ହେଉଛି ସାର୍, ଆମେ କିଛି ବି ଜାଣିପାରୁନୁ, ମୂର୍ଖ ଯେହେତୁ। ସେମିତି କିଛି ସରକାର ତରଫରୁ କିଛି ଟେଷ୍ଟ ବି ହୁଅନ୍ତା ଯଦି, ଆମେ ସାର୍ ଟିକେ ଭଲରେ ରୁହନ୍ତୁ ଆଉ ଆଗକୁ ବି ଆମକୁ ସେଇଟା ସତର୍କ ରହିକି ଚଳନ୍ତୁ। ଏଇଟା ବି ସାର୍ ହୋଇପାରୁନି।
କିଡ଼ନୀ ଫେଲ୍ ବୋଲି ଡକ୍ଟର ରିପୋର୍ଟ ଦେଉଛନ୍ତି। ତାପରେ ଡକ୍ଟରମାନଙ୍କୁ ଧରିକିରି ଗଲାବେଳକୁ ଆଉ ପଇସା ପତ୍ର କିଛି ଆମେ ଖର୍ଚ୍ଚ କରିପାରୁନୁ। ଆମର ହେଉଛି ଲାଷ୍ଟକୁ ସ୍ୱାମୀମାନେ ମରିଯାଉଛନ୍ତି, ଆମେ ବିଧବା ହେଇକିରି ପଡ଼ି ରହିଛୁ। ଆମର ଘର ଦ୍ୱାର ଆମର କିଛି ନାହିଁ, ଭାଙ୍ଗିକିରି ପଡ଼ି ରହିଛି। ଆଉ ଆମେ ଚାହୁଁଛୁ ଆମ ଗାଁରେ କିଛିଟା ଉନ୍ନତି ହେଉ, ଡାକ୍ତର ପରାମର୍ଶ ମିଳୁ।
ବାରୁଆ ଗାଁର ଅଧିକାଂଶ ଲୋକ ଆଦିବାସୀ ଓ ଗରିବ ଶ୍ରେଣୀର। ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଏଭଳି ସ୍ଥିତିରେ କିଡନୀ ରୋଗର ଚିକିତ୍ସା ପାଇଁ ସମ୍ବଳ ନଥିବା କୁହନ୍ତି ଆକ୍ରାନ୍ତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, 5 ବର୍ଷ ହେବ ଗାଁରେ କିଡନୀ ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ଗଣମାଧ୍ୟମରୁ ଖବର ପାଇବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଯୋଉଠି ଯାହା ବି ଯେକୌଣସି ଯାହା ହେଲେ ବି ସେ ରିପୋର୍ଟ ବାହାରୁଛି ଯେ କିଡ଼ନୀ ଫେଲ୍। ଆମେ କିନ୍ତୁ ଜାଣିପାରୁନୁ ଯେ କେଉଁ ପ୍ରକାରରେ କିଡ଼ନୀ ଫେଲ୍ ହେଉଛି, ଆମେ ସେଟା ଜାଣିପାରୁନୁ। କିନ୍ତୁ ଯେତେ ବି ଡେଥ୍ ହେଉଛନ୍ତି, ସେଗୁଡ଼ାଙ୍କର ରିପୋର୍ଟ ବାହାରୁଛି କିଡ଼ନୀ ଫେଲ୍। ହେଲେ ଆମେ ଚାହୁଁଛୁ ଯେ ଡାକ୍ତରୀ କିଛି ସହଯୋଗ କଲେ, କିଛି ପରୀକ୍ଷା ନିରୀକ୍ଷା କଲେ ଆମ ଗାଁ ଟିକେ ସୁରକ୍ଷା ହୁଅନ୍ତା।
ସେମିତି ଖବର ତ ବର୍ତ୍ତମାନ ଆପଣଙ୍କଠୁ ଆମେ ଶୁଣିବାକୁ ପାଇଲୁ। ଆଉ ମୁଁ ସେ ଫକୀରପୁର ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ଅଫିସରଙ୍କୁ ବର୍ତ୍ତମାନ ମୁଁ ଇନଷ୍ଟ୍ରକ୍ସନ୍ କରିଦେଇଛି, ସେ ଯାଇକି ସର୍ଭେ କରିକି ତାର ଯାହା କାର୍ଯ୍ୟାନୁଷ୍ଠାନ ନେବେ।
କିଡନୀ ରୋଗକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପ୍ରତିକାର ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।